ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଥିରେ କି ରାଜ୍ୟ କର୍ମଚାରୀଙ୍କ ପାଇଁ ଆମେ କହିବାର ଖୁସି ଖବର। ତ ରାଜ୍ୟ କର୍ମଚାରୀ ଯେଉଁମାନେ ରିଟାୟାରମେଣ୍ଟ ହେଉଛନ୍ତି, ପେନ୍ସନର ଯେଉଁମାନେ ଅଛନ୍ତି, ଅବସର ପାଇବା ପାଇଁ ଯେଉଁ କର୍ମଚାରୀ, ସେମାନଙ୍କର ଯେଉଁ ପେନ୍ସନ୍ ଏବଂ ଗ୍ରାଚୁଇଟି ନେଇ ସବୁବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁବେଳେ ଥାଏ। ତ ସେଇ ପ୍ରସଙ୍ଗ ଉପରେ ଆଜି ଆମେ ଚିଠିରେ କ'ଣ ଅଛି ଆଲୋଚନା କରିବା ଏବଂ ତା ସହିତ DCRG ଯେଉଁ ଅଛି ରୁଲ୍, ସମସ୍ତ କର୍ମଚାରୀ ପାଇଁ କ'ଣ ସେଇଟା ଲାଗୁ ହେଇଛି, ଆମେ ସେ ବିଷୟରେ ମଧ୍ୟ ଦେଖିବା। ତ ନିଶ୍ଚୟ ଏଇଟା ଗୋଟେ ଅର୍ଡ଼ରଟା ଗୋଟେ ରାଜ୍ୟ କର୍ମଚାରୀ ପାଇଁ ଏଇଟା ଗୋଟେ ଖୁସି ଖବର। ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ବୁଝିପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଚିଠି ଯେଉଁଟା ଆସିଛି ଆମର 6/11/2024ରେ ଆସିଛି, 27626 ପଡ଼ିଛି। ଶ୍ରୀ ରତିକାନ୍ତ ମହାପାତ୍ର ଯିଏ ଅଛନ୍ତି, FA cum Special Secretary to Government, all District Education Officer, all Block Education Officer ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ଚିଠି ଆସିଛି। ଏଠି ଦେଖନ୍ତୁ, ଚିଠିରେ ଲେଖା ହେଇଛି sanction of DCRG, sanction of provisional, ଯେଉଁ ପ୍ରୋଭିଜନାଲ୍ DCRG ଏବଂ CBC CVP ଅଛି, ତାକୁ ନେଇ କର୍ମଚାରୀମାନଙ୍କର ଯେଉଁଟା ଅଛି, ତାକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଅଛି। ଆପଣ ଜାଣିଥିବେ, ଡେଥ୍ କମ୍ ରିଟାୟାରମେଣ୍ଟ ଗ୍ରାଚୁଇଟି ଏବଂ ଯେଉଁ ପେନ୍ସନ୍ ମଧ୍ୟ ଅଛି, ତାକୁ ନେଇ ଏଠି ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଅଛି। In inviting a reference subject cited above, I am directed to say that as intimated by the Control of Account, in most of the cases, ଅନେକ କ୍ଷେତ୍ରରେ ଯେଉଁ କର୍ମଚାରୀମାନେ ରିଟାୟାରମେଣ୍ଟ ହେଉଛନ୍ତି 25-30 ବର୍ଷ କାର୍ଯ୍ୟ କଲା ପରେ, ସେମାନଙ୍କର ଯେଉଁ ପ୍ରୋଭିଜନାଲ୍ DCRG ଅଛି, ଯେଉଁ ଡେଥ୍ କମ୍ ରିଟାୟାରମେଣ୍ଟ ଗ୍ରାଚୁଇଟି ଆଉ CVP are not being sanction, ଯେଉଁଟାକି ସାଙ୍କସନ୍ କରାଯାଉନି by different pension sanctioning authority ଯେଉଁମାନେ ଅଛନ୍ତି ତାଙ୍କ ଦ୍ୱାରା, at the time of sanction of provisional pension, ଯେଉଁ ପ୍ରୋଭିଜନାଲ୍ ପେନ୍ସନ୍ ସାଙ୍କସନ୍ ସମୟରେ ଯେଉଁ DCRG sanction କରାଯାଉନି, ତ ତାକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି। ଯେଉଁ ପେନ୍ସନ୍ ସାଙ୍କସନିଂ ଅଥରିଟି ଯେଉଁମାନେ ସାଙ୍କସନ୍ କରୁନାହାନ୍ତି, ଫର୍ which ଦ ରିଟାୟାର୍ଡ ଯେଉଁମାନେ ପେନ୍ସନର ଅଛନ୍ତି, ଯେଉଁ ରାଜ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି, ଆପଣ ଜାଣିଥିବେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଅଛି, ଯେଉଁଟାକି DCRG ହଉ, DCRG କିମ୍ବା କର୍ମଚାରୀଙ୍କର ପେନ୍ସନ୍, ଏଇଟା ହେଉଛି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ ଆସୁଛି, ମୌଳିକ ଅଧିକାର ଅଣ୍ଡରରେ। ଏଟାକୁ କୌଣସି ମତେ ଡିଲେ କରାଯାଇପାରିବ ନାହିଁ। ତ ଯାହାଦ୍ୱାରା କି ଯେଉଁମାନେ ପେନ୍ସନର ଅଛନ୍ତି, ସେମାନେ wait for a longer period, ସେମାନଙ୍କୁ ଅନେକ ସମୟ ଅପେକ୍ଷା କରିବାକୁ ପଡ଼ୁଛି, ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ୁଛି, till sanction of final DCRG and CVP. As per rule 76, ଯେଉଁ OCS ଯେଉଁ ପେନ୍ସନ୍ ରୁଲ୍ ଅଛି 1992 ଅନୁସାରେ, provisional DCRG can be sanction by the concern PSA, pension sanctioning authority ଯେଉଁମାନେ ଅଛନ୍ତି, ସେମାନେ ପ୍ରୋଭିଜନାଲ୍ DCRG, ଯେଉଁ provisional death cum retire gratuity, ସେଇଟା ସାଙ୍କସନ୍ କରିବେ ୱିଥ୍ ପ୍ରୋଭିଜନାଲ୍ ପେନ୍ସନ୍, ପ୍ରୋଭିଜନାଲ୍ ପେନ୍ସନ୍ ସହିତ। Further, as per amended provision ଯେଉଁ ସବ୍ ରୁଲ୍ 4 ଆଉ clause A sub rule clause 2, ତା ସହିତ ଏଠି ଆପଣ ଦେଖିପାରୁଥିବେ rule 65 of OCS pension rule 1992 ଅନୁସାରେ ନୋଟିଫାଏ ଭାଇଡ୍ ଯେଉଁଟା ଫାଇନାନ୍ସ ଡିପାର୍ଟମେଣ୍ଟ ଅନୁସାରେ ହେଇଥିଲା 22/9/2023ରେ, 100% of the payable amount of gratuity, ଯେଉଁ ଶତ ପ୍ରତିଶତ ଯେଉଁ ପେବୁଲ୍ ଆମାଉଣ୍ଟ ଅଛି gratuity toward provisional gratuity as determined under sub rule 3, withholding 10% of such gratuity, ଯେଉଁଟାକି 10% ତାଙ୍କର ଗ୍ରାଚୁଇଟିକୁ ୱିଥହେଲ୍ଡ କରାଯାଏ, can be sanction. Further, as per sub clause 3 in clause A sub rule 4 of rule 65 of OCS pension rule 1992 ଅନୁସାରେ, as notified by Finance Department order, if government servant is or was an allottee of government accommodation, ଯଦି ସେ ଗଭର୍ଣ୍ଣମେଣ୍ଟ ଆକୋମୋଡେସନ୍ ଆଲଟ୍ ତାଙ୍କ ନାଁରେ କରାଯାଇଥିବ, 50% of such gratuity, ଯେଉଁଟାକି 50% ତାଙ୍କର ଯେଉଁ ଗ୍ରାଚୁଇଟିର, shall be withheld pending receipt of no demand certificate. ତାଙ୍କର ନୋ ଡିମାଣ୍ଡ ସାର୍ଟିଫିକେଟ୍ ଦେଲା ପରେ ତାଙ୍କୁ କ'ଣ କରାଯିବ ଯେଉଁ from authority the charge of government accommodation. In view of the above, you are requested to follow the above guideline and ensure sanction of provisional DCRG CVP in favor of all retired employee at the time of sanction provisional pension without fail. This amount can be, ଏଠି ମଧ୍ୟ କୁହାଯାଇଛି, this amount can be deducted by the payable treasury on receipt of NDC, no demand certificate, from the pension sanctioning authority while payment of final DCRG and CVP. ତ ଏଇଠି ଗୋଟେ ଆମର ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଥିଲା। ଏଠି ମଧ୍ୟ ଦେଖୁଥିବେ, ଏଠି ଦିଆହେଇଛି copy submitted to Control Account Odisha, ଯେଉଁଟା ଦିଆଯାଇଛି, ତାଙ୍କୁ ଚିଠି ମଧ୍ୟ ଦିଆଯାଇଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର, ଯେଉଁଟାକି କର୍ମଚାରୀଙ୍କ ପାଇଁ ଯେଉଁ ପେନସନ୍ ପାଇଲା ବେଳକୁ ବିଭିନ୍ନ ସମୟରେ ଯେଉଁ ସମସ୍ୟା ହେଉଛି, ସେ ସମସ୍ୟା ଆଉ ରହିବ ନାହିଁ। ତ ଆଜିର ଏତିକି ଖବର ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।